ଏଠି ଟପ୍ ଆଣିଛି ବା।
ଡେଇଁକି ପଳେଇବ ହେ।
ଏଇଠି।
ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ। ଆଜି ଆସନ୍ତୁ ଯିବା ଆମ ଗାଁକୁ। ଆମ ଗାଁରେ ଗୋଟେ ବଡ଼ ପୋଖରୀ ଅଛି, ସେ ପୋଖରୀରୁ ମାଛ ଧରିବା। ସେ ପୋଖରୀରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି, ଆସନ୍ତୁ। ଆ ଡେଇଁକି ପଳଉନି ମାଛ ଗୁରା କଣ ଯେ? ହଁ, ଏ ବାପ, ଏ କି ମାଛ କିଏ ଅଛନ୍ତି ଏଠି? ମଉସା।
ଯୋଉ ଝିଅମାନେ ଇଏ ଛାଡ଼ିଥିଲେ, ସ୍ତ୍ରୀ ଲୋକମାନେ।
ଦେଖୁନା।
ଆସ୍ତେ ଆସ୍ତେ।
ଓ ଏ ଫେଣ୍ଡେ, ସେଇ ଭାକୁରଟା ମୁଁ ନେବି। ଶଳା କି ଭାକୁର ବେ! ଫେଣ୍ଡେ, ଗୋଟାଏ ଭାକୁର ନେଇଯା ତମର ମୋର। ହଁ, ବିକିବେ ନା ଆଉ କଣ କରିବେ? ସଞ୍ଜୟ, ଦେଖି ଯା, 10 କିଲୋରେ ରୋହି।
ଏଇଠି ଆସୁନା ଆଗେ, ଉପରକୁ ଦେଖୁନା ଟିକେ।
ଏଡ଼େ ଏଡ଼େ କେମିତି ହେଲେ ଯେ କଣ? ମାନେ କେତେ ଦିନ ହବ ଧରା ହେଇନଥିଲା? 8 ମାସ ହେଲା।
ମାଛ କାଇଁ 8-10ଟା ମାଛ ପଡିଛି।
ମାଛ କେତେ କେତେ କେମିତି ବଡ଼ ବଡ଼ କେମିତି।
ଆଉ ଗୋଟେ ବସ୍ତା ଅଛି, ଆଣ। ପୁରାଣୁ ଗୋଟେ ଆଡୁ।
ଭାଇ, ଭାଇ, ଟିକେ ଟେକୁନା ଟିକେ ଆଡ଼େ, ଭାଇ, ଟିକେ ଆଣୁନା।
ଟୋଟାଲ କାଉଳିଆ।
ଆରେ ଲୁଚେଇକି ପୁରା ହୁଅନ୍ତି ଆଉ।
ର ର, ବାଗେଇ।
ଟୋଟାଲ କାଉଳିଆ।
ପଡିଛନ୍ତି କୁଆଡେ?
ଏଇଠି କଣାରେ ଗୋଟେ ବାହାରିବ।
ହଁ, ଯାଆନ୍ତୁ।
ଯାଆନ୍ତୁ।
ଏଠି ଗୋଟେ ମାଛଟା କେତେ ଜୋର ବାଡେଇ ହଉଛି ଦେଖୁନ।
ଆଉ ଗୋଟେ
ଆଉ କାଇଁ ଯେ?
ଏଇଠି ଟପ୍ ଆଣିଛି ବା।
ଡେଇଁକି ପଳେଇବ ହେ।
ସେମିତି ଏକଳେ ବିକଳେ ହନି।
ଆଉ ଗୋଟେ
ଏଇଠି।
ଏଇଟା ଅଖା ଅଛି ପେଟି ଭିତରେ।
ଆଉ ଗୋଟେ ବସ୍ତା।
ଏଇଟା ଅଖାଟା ଅଛି। ଆରେ ଅଖା ଥିଲା ତା ଭିତରେ। ଶୁଣ, ଏଇଠି ପଡୁଛି ବା, ଅଖା ଥୁଆ ହେଇଛି। ଅଖା ଥୁଆ ହେଇଛି ଏଠି।
ହଁ, ଏ ଟ୍ରେନ୍ ଅଧା ଦିନ ଅଖାଟା ଦିଅ। ଯିବନି, ଯିବନି କୁଆଡ଼େ।
ଏ ପଳେଇ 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 ପଳେଇ।
ହାତରୁ ଖସି ଯାଉଛି, କଣ କରିବ?
ଦେ ପାସ ଦେ। ଅଖା ଦିଆଡ଼େ। ଆରେ ଢାଳି ଦଉନୁ।
ଢାଳି ଦଉନା।
ପଳେଇବ। ସେ ଅଖାଟା ଯାଇକି ଦୌଡ଼ିକି ଆଣିବୁ। ଯା। ସେ ଅଖାଟା ଦୌଡ଼ିକି ଆଣିବୁ। ସେ ଅଖାଟା ଆଣିବୁ।
ନାଇଁ, ଆଣୁଛି ଖୁଡୁ।